କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ତ ମୁଁ ବହୁତ ସାରା ବ୍ଲଗ୍ ଭିଡ଼ିଓ ମୁଁ ବନେଇ ସାରିଛି, କିନ୍ତୁ ମୁଁ ତା ରିଜନ୍ଟା ଆଜି ସେୟାର କରୁଛି। ମୋ ଫାର୍ଷ୍ଟ ଭିଡ଼ିଓରେ ମୁଁ କ'ଣ ପାଇଁକା ଇଣ୍ଟରେଷ୍ଟ ହେଇକି ବ୍ଲଗ୍ ଚ୍ୟାନେଲ୍କୁ ଏଣ୍ଟ୍ରି କରିଥିଲି। ଫାର୍ଷ୍ଟ ଥିଲା ମୋ ଗୋଟେ ଡ୍ୟାନ୍ସ ଭିଡ଼ିଓ। ତ ଡ୍ୟାନ୍ସ ଭିଡ଼ିଓ କଲା ପରେ ସେଠି ମୁଁ କିଛି ବର୍ଷ ଗ୍ୟାପ୍ ନେଇ ନେଇଥିଲି। ତାପରେ ମୁଁ ଚାହିଁଲି ଚାଲ ବ୍ଲଗ୍ ଚ୍ୟାନେଲ୍ କରିବା, ଯେଉଁଟାକି ଆମେ ଡେଲି ଲାଇଫ୍ରେ ବୁଲୁଛେ, ଖେଳୁଛେ, ସାଙ୍ଗମାନଙ୍କ ସହିତ ଯାଉଛେ, କି କେବେ ବି ପରେ ଗୋଟେ ଦିନ ଆସିଲେ ଆମେ ସେ ଭିଡ଼ିଓକୁ ଯାଇକି ଦେଖିକି ଆମେ କହିପାରିବା ଯେ ଆଚ୍ଛା, ଆମେ ସେଦିନ ଏତେ ସାରା ମଜା କରିଥିଲେ। କ'ଣ ପାଇଁ ନା ଏତେ ସାରା ଭିଡ଼ିଓ ରଖିବା ବି ପସିବଲ୍ ନଥାଏ ଗୋଟେ ଫୋନ୍ରେ। ତ ସେଇଥିପାଇଁକା ମୁଁ କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରିଥିଲି, ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲି, ଯେଉଁଟାକି ମୁଁ ପରେ ଦେଖିକି, ଆଉ ମୋର ଗୋଟେ ହ୍ୟାବିଟ୍ ଅଛି, ମୁଁ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରେ। ଖାସ୍ କରି ମୁଁ ମୋ ନିଜ ଭିଡ଼ିଓ ଦେଖିବା ପାଇଁ ବହୁତ ହି ପସନ୍ଦ କରେ। ତ ସେ ରିଲ୍ସ ହଉ, ବ୍ଲଗ୍ସ ହଉ, କିଛି ବି ହଉ, ପୁରୁଣା ମେମୋରି, ମୋତେ ସବୁକିଛି ଜାବୁଡ଼ିକି ଧରିବା ପାଇଁ ପସନ୍ଦ ଆସେ। ଏମିତିକା ନୁହେଁ କି ଯେ ବହୁତ ଦିନ ହେଇଗଲା, ଚାଲ ଡିଲିଟ୍ କରିଦେବା। ବଟ୍ ମୋତେ ସେଇଗୁଡ଼ା ହିଁ ପସନ୍ଦ ଆସେ ଯେ ମୁଁ ଟାଇମ୍ ପାସ୍ କରେ, ମୋତେ କିଛି ନଥାଏ କାମ, ମୁଁ ମୋ ନିଜକୁ ଦେଖେ, ନିଜ ଭିଡ଼ିଓକୁ ଦେଖେ, ପସନ୍ଦ କରେ। ତାପରେ ଖୋଲିଲା ପରେ ବହୁତ ସାରା ଭିଡ଼ିଓ ମୋର ଅଲରେଡ଼ି ହେଇଯାଇଛି ଆଉ ବହୁତ ସାରା ଭିଡ଼ିଓ ମୁଁ ଡିଲିଟ୍ ବି କରିଦେଇଛି, କିନ୍ତୁ ଫିର୍ ବି ମୋତେ ସେଇ ଭିଡ଼ିଓ ଦରକାର। କ'ଣ ପାଇଁ ନା ମୁଁ କେଉଁଠି ଇନଷ୍ଟା ନା କେଉଁଠି ପୋଷ୍ଟ କରିବି। ତ ଛାଡ଼ନ୍ତୁ, ଇଏ ତ ମୋ ବହୁତ ଘଟିଆ ବାଲା ହ୍ୟାବିଟ୍। ଏତେ ବି ଭଲ ଲାଗେ ମୋତେ କି ଯେ ମୁଁ ଭିଡ଼ିଓ କିଛି ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତି ଆଉ ସେଥିରେ କିଛି ରିପ୍ଲାଏ କରନ୍ତି। ମୁଁ ବି ଆପଣଙ୍କୁ ବହୁତ ଦୂର ଦୂର ଜାଗାରେ ଥାଇକି ବି ଆମେ ଯଦି ଆପଣଙ୍କୁ କନେକ୍ଟ ହେଇପାରୁଛୁ ଗୋଟେ ଭିଡ଼ିଓ ଥ୍ରୋରୁ, ତ କ'ଣ ପାଇଁ ନା କନେକ୍ଟ ହେବା। ତ ମୋତେ ତ ଭାଇ ସୋସିଆଲ୍ ମିଡ଼ିଆର ଏଇ ଜିନିଷଟା ବହୁତ ଭଲ ଲାଗେ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯାହାକୁ କି ଏସବୁ ପସନ୍ଦ ଆସେନି। ଯେ ଯାହାର ଇଚ୍ଛା, କିନ୍ତୁ ଏମିତି ନୁହେଁ ଯେ ଆପଣମାନେ ମୋତେ ରଙ୍ଗ କହିପାରିବେ କି ମୁଁ ଆପଣମାନଙ୍କୁ ରଙ୍ଗ କହିପାରିବି। ତ ଇଏ ଥିଲା ରିଜନ୍ ମୋ ଫାର୍ଷ୍ଟ ବ୍ଲଗ୍ ଚ୍ୟାନେଲ୍ ଖୋଲିବାର। ତ କେମିତି ଲାଗେ ମୋ ବ୍ଲଗ୍ ନିଶ୍ଚୟ ଜଣାଇବେ। ଦେଖିବାକୁ ବହୁତ ଭଲ ଭଲ ଲାଗେ, ସେମିତି କହିଲେ ଦେଖିବାକୁ ବହୁତ ଭଲ ଲାଗେ। ଦେଖିବାକୁ ବହୁତ ଭଲ ଲାଗେ ମିନ୍ସ ମୁଁ ଆଜି କେଉଁଠି ଯାଉଛି, କ'ଣ କରୁଛି, ୟା ପରେ ଅପଡ଼େଟ୍ କ'ଣ, ତାପରେ ଅପଡ଼େଟ୍ କ'ଣ। ହଁ, ବହୁତ ଲୋକ ଇରିଟେଟ୍ ବି ହେଉଥିବେ, ମୁଁ ଜାଣିଛି, କିନ୍ତୁ କେହି କେହି ତ ମୋତେ ପସନ୍ଦ କରନ୍ତି ନା। 50% ପସନ୍ଦ କରନ୍ତି, 50% ପସନ୍ଦ କରନ୍ତିନି। ମୁଁ ରିଏଲ୍ ରିଜନ୍ ଦେଉଛି, ଆପଣମାନେ ବି ଜାଣିଥିବେ। ତ ସେଇଥିପାଇଁକା ଏମିତି ମୁଁ କ'ଣ ପାଇଁ କରିବି ଯେ 50% ଲୋକ ମୋତେ ହେଟ୍ କରନ୍ତୁ? ହେଟ୍ ନୁହେଁ, ବଟ୍ ଇରିଟେଟ୍ ହୁଅନ୍ତି। କେହି କେହି ଇରିଟେଟ୍, କ'ଣ ପାଇଁ ଯାହାକୁ ସୋସିଆଲ୍ ମିଡ଼ିଆ ଆଦୌ ପସନ୍ଦ ନଥାଏ, ତ ସେମାନେ ସେମିତି କରନ୍ତି। କିନ୍ତୁ କେହି କେହି ତ ଅଛନ୍ତି ଯେଉଁମାନେ କି ମୋତେ ପସନ୍ଦ କରନ୍ତି। ଆଉ ଖାସ୍ କରି ମୁଁ ନିଜକୁ ନିଜେ ବହୁତ ହି ପସନ୍ଦ କରେ, ମୋ ଭିଡ଼ିଓ ଦେଖିବାରେ, ମୋ ନିଜ ରିଲ୍ସ ଦେଖିବାରେ, ଆଉ ସବୁ କିଛି। ଆଉ ଖାସ୍ କରି ମୋ ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ପସନ୍ଦ କରନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ତ ମୁଁ କ'ଣ ପାଇଁ ନା ଭିଡ଼ିଓ କରିବି? ତ ସେଇଥିପାଇଁକା ମୁଁ ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ କରେ। ଏଇ ଭିଡ଼ିଓରେ ବି କେହି କେହି ଏମିତି ହୋଇପାରନ୍ତି, ବଗେରା ବଗେରା ବଗେରା, କିଛି ନଥାଏ, ନର୍ମାଲ୍ ଭିଡ଼ିଓ ଛାଡ଼େ। ହଁ, ଏମିତି ବି କ'ଣ ଅଛି, ଏମିତି ବି ଏଇଟା ହେଉଛି ଷ୍ଟୁଡେଣ୍ଟ ଲାଇଫ୍। ଷ୍ଟୁଡେଣ୍ଟ ଲାଇଫ୍ରେ ଯଦି ଏଇସବୁ ଜିନିଷ ମୁଁ ନ କରିବି ତ କରିବି କେବେ? ହଁ କି ନାହିଁ? ତ ମୋ ଘରେ ତ ବହୁତ ସାରା ସପୋର୍ଟ କରନ୍ତି ମୋତେ ଭିଡ଼ିଓ କରିବା ପାଇଁ, ଆଉ ସେମାନେ ପସନ୍ଦ କରନ୍ତି ମୋତେ ଭିଡ଼ିଓରେ ଦେଖିବା ପାଇଁ ବି, ମୋ ବ୍ଲଗ୍ ଦେଖିବା ପାଇଁ। ତ ସେଇଥିପାଇଁକା ମୁଁ ମୋ ପାଇଁ ଆଉ ମୋତେ ଚାହୁଁଥିବା ଲୋକଙ୍କ ପାଇଁ ମୁଁ ଭିଡ଼ିଓ ଅଲୱେଜ୍ କରେ ଆଉ କରିକି ହିଁ ରହିବି। ମୋ ଲାଇଫ୍ରେ ମୁଁ ଯାହା ବି କରେ, କୁଆଡ଼େ ଯାଏ, ବ୍ଲଗ୍ ଚ୍ୟାନେଲ୍, ସରି, କୁଆଡ଼େ ଯାଏ, ମୁଁ ଟିପ୍ସ ଦିଏ, ଘଟିଆ ଟିପ୍ସ ଫିର୍ ବି, ତ ଯାହା ବି ହଉ, ସେଇ ରିଜନ୍ ଥିଲା ମୋର ବ୍ଲଗ୍ ଚ୍ୟାନେଲ୍କୁ ଏଣ୍ଟ୍ରି କରିବାର ଫାର୍ଷ୍ଟ ରିଜନ୍। ତାପରେ ଏବେ ଧୀରେ ଧୀରେ ତ ବହୁତ ସାରା ଭିଡ଼ିଓ ମୁଁ ପୋଷ୍ଟ କରିଛି, ଆପଣମାନେ ଦେଖୁ ବି ଥିବେ, କେଉଁଠି ଗଲେ, କେଉଁଠି ନ ଗଲେ, କେଉଁଠି ଖାଇଲେ ନ ଖାଇଲେ, ସବୁ କିଛି। ତ ଆଉ ଗୋଟେ ନ୍ୟୁ ବାଲା ଭିଡ଼ିଓ କରୁଛି, ଆଉ କିଛି ଚାହୁଁଛି ଯେ ଡିଫରେଣ୍ଟ କରିବା ପାଇଁ, ଯେମିତିକି ମୁଁ ସବୁବେଳେ ବ୍ୟାକ୍ ସାଇଡ଼୍ରେ ରୁହେ, ତ ଏବେ ମୁଁ ଚାହୁଁଛି କିଛି ମୁଁ ଫାର୍ଷ୍ଟ ମୋ ସ୍ପଟ୍ରୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ନିଶ୍ଚୟ ଜାଣିବେ ମୋତେ କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି, ସେଇଟା ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଓକେ ବସ୍, ଆଉ କ'ଣ କଥା କହିବି କୁହନ୍ତୁ? ତ ୟା ପରେ ମୁଁ ଗୋଟେ ବ୍ଲଗ୍ କରିବି ଯେଉଁଟାକି ହେୟାର ଷ୍ଟାଇଲ୍ ବ୍ଲଗ୍। ସରି, ଏଇ ବ୍ଲଗ୍ରେ ହିଁ I think hair style blog କରିବାର ଥିଲା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ହେୟାର ଷ୍ଟାଇଲ୍ କେମିତି କରୁଛୁ। ମୁଁ କେମିତିକା ମୋ ଲଙ୍ଗ୍ ହେୟାରରେ ଛୋଟ ମୋଟ ହେୟାର ଷ୍ଟାଇଲ୍ କରିକି ଦେଖେଇବି ଆପଣଙ୍କୁ, 5 ହେୟାର ଷ୍ଟାଇଲ୍ କରିକି ଦେଖେଇବି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସ କହିବେ। ବେଶୀ ହେୟାର ଷ୍ଟାଇଲ୍ ମୁଁ ୟୁଜ୍ କରେନି, କିନ୍ତୁ ଫିର୍ ବି ଆପଣଙ୍କ ପାଇଁ ହେୟାର ଷ୍ଟାଇଲ୍ କରୁଛି। କ'ଣ ପାଇଁ ମୋତେ ହେୟାର ଖୋଲା ଖୋଲା ହିଁ ବହୁତ ଭଲ ଲାଗେ। ଖୋଲା ଖୋଲା ହେୟାର କ'ଣ ପାଇଁ ନା ଭଲ ଦେଖାଯାଏ। ତାପରେ ଯଦି ଆପଣଙ୍କୁ ଚାହୁଁଛନ୍ତି, ଆପଣମାନେ କିଛି ଚାହୁଁଛନ୍ତି କି ହେୟାର ଷ୍ଟାଇଲ୍ କରିକି ଯିବେ, ଓକେ ଫାଇନ୍, ଆପଣମାନଙ୍କ ପାଇଁ ଏମିତି ତ କରିପାରିବି। ନ୍ୟୁ ହେୟାର ଷ୍ଟାଇଲ୍, 5 ହେୟାର ଷ୍ଟାଇଲ୍ ଆପଣ ସମସ୍ତଙ୍କ ପାଇଁ, ଯେ କେମିତି କିଛି ନ୍ୟୁ ଲୁକ୍ ଟ୍ରାଏ।